ଖୁସି ଖବର ଛାତ୍ରଛାତ୍ରୀଙ୍କ ପାଇଁ। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ନେଉଥିଲେ ବା ଆପଣଙ୍କ ପରିବାରର ଲୋକ କାଳିଆ ଯୋଜନାର ଲାଭ ଉଠାଉଥିଲେ, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି। ଏଣିକି ଉଚ୍ଚଶିକ୍ଷା ପାଇଁ ମଧ୍ୟ ମିଳିବ ସ୍କଲାରସିପ୍। କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାକୁ ମିଳୁଥିବା ଛାତ୍ରବୃତ୍ତିକୁ ସଂଶୋଧନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି। ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ଏନେଇ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ଶନିବାର କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ଓଡ଼ିଶା ସରକାର। ଏଣିକି ଗ୍ରାଜୁଏସନ୍ ପରେ ଉଚ୍ଚଶିକ୍ଷା ପାଇଁ ଆଉ କୌଣସି ସମସ୍ୟା ହେବନି। ପାଠ ପଢ଼ିବା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବେ ସରକାର। କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ସାମିଲ ଥିବେ, ସେମାନଙ୍କ ପିଲା ଏବେ ନିଶ୍ଚିନ୍ତରେ ଉଚ୍ଚଶିକ୍ଷା ଲାଭ କରିପାରିବେ। କାରଣ କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରଣ କରିଛନ୍ତି ସରକାର, ଯେଉଁଥିରେ କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ ଛାତ୍ରବୃତ୍ତି। ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ ଯେପରି ଏମ୍ଟେକ୍, ମେଡିସିନ, ପୋଷ୍ଟ ଗ୍ରାଜୁଏସନ୍ ପରବର୍ତ୍ତୀ ଶିକ୍ଷାକୁ ଛାତ୍ରବୃତ୍ତିରେ ସାମିଲ କରାଯାଇଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହା ବଳରେ ପ୍ରିମିୟମ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ କମଲ ସ୍କଲାରସିପ୍ ପୋର୍ଟାଲରେ ଜୁଲାଇ, ଅଗଷ୍ଟ ଏବଂ ନଭେମ୍ବର, ଡିସେମ୍ବର ମାସରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଆପଣମାନଙ୍କ ପରିବାର ଯଦି କାଳିଆ ଟଙ୍କା ପାଉଥିଲା, ତେବେ ଆପଣମାନେ ମଧ୍ୟ ସ୍କଲାରସିପ୍ ପାଇବେ ଉଚ୍ଚଶିକ୍ଷା ପରେ ମଧ୍ୟ।